ହ୍ୟାଲୋ ପିଲାମାନେ, ମଧୁଆପର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ସପ୍ତମ ଅଧ୍ୟାୟ ମହାକର୍ଷଣ ପାଠର ଦ୍ୱିତୀୟ ଭାଗ ଏବଂ ଏହି ଦ୍ୱିତୀୟ ଭାଗରେ ଆମେ ବସ୍ତୁତ୍ୱ, ଓଜନ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ, ସଂଘାତ ଓ ଚାପ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ, ଯେତେବେଳେ ଆମେ ବାହାରେ ସଉଦା କିଣିବା ପାଇଁ ଯାଉ, ସେତେବେଳେ ଆମ ଘରେ ଭଲ କି ବୁଝେଇକି ଛାଡ଼ନ୍ତି ଯେ ଭଲରେ ଓଜନ କରି ଜିନିଷ ଆଣିବୁ। କିନ୍ତୁ ଆକ୍ଚୁଆଲି କହିଲେ ପିଲାମାନେ, ଆମେ ଯେଉଁ ବସ୍ତୁ ବାହାରୁ କିଣି ଆଣୁଛେ ତାହା ଓଜନ ମାପରେ ଆଣୁଛେ ନା ବସ୍ତୁତ୍ୱ ମାପରେ ଆଣୁଛେ, ସେଇ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଏବଂ ଏକଥା ବି ଆମେ ଜାଣିଛେ, ଆମ ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆମଠାରୁ 3,84,400 କିଲୋମିଟର ଦୂରରେ ସେ ରହିଛି ଏବଂ ଏବେ ମଧ୍ୟ ସିଏ ଆମ ପାଇଁ ରହସ୍ୟମୟ ହେଇ ରହିଛି। ଏବେ ସେଇଠି ଜୀବନର ସତ୍ତା ଏବଂ ଜଳର ସନ୍ଧାନରେ ବୈଜ୍ଞାନିକମାନେ ଲାଗିଛନ୍ତି। କିନ୍ତୁ ଆମେ ଆଜି ଚନ୍ଦ୍ରରେ ଓଜନରେ କ'ଣ ପରିବର୍ତ୍ତନ ହେଉଛି, ପୃଥିବୀରେ ଗୋଟେ ବସ୍ତୁର ଓଜନ ଆଉ ଚନ୍ଦ୍ରରେ ସେହି ବସ୍ତୁର ଓଜନରେ କ'ଣ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ତା ସହିତ ଆମେ ଆଲୋଚନା କରିବା ସଂଘାତ ଏବଂ ଚାପ ବିଷୟରେ। ସେଥିରେ ଆମେ ଜାଣିବା ଯେ ଛୁରୀରେ ଯଦି ଧାର ତୀକ୍ଷ୍ଣ ଥାଏ, ସହଜରେ କାଟି ହୁଏ କିଭଳି, ଟ୍ରକ୍ର ଟାୟାର ଚଉଡ଼ା କରାଯାଏ କାହିଁକି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆସ, ଏହା ପୂର୍ବରୁ ଆମେ ଟିକେ ମନେ ପକାଇ ନେବା ଯେ ଗତ କ୍ଲାସ୍ରେ ଆମେ କ'ଣ ସବୁ ପାଠ ଆଲୋଚନା କରିଥିଲେ। ଆମେ କେନ୍ଦ୍ରାଭିସାରୀ ବଳ ବିଷୟରେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ। ଆମେ ଜାଣିଛେ ଯେ ଯେଉଁ ବଳ ବସ୍ତୁକୁ କେନ୍ଦ୍ର ଆଡ଼କୁ ଟାଣି ଧରିଥାଏ ଏବଂ ଗୋଟେ ବସ୍ତୁର ଚାରିପାଖରେ ଘୂରିବା ପାଇଁ ତ୍ୱରଣ ସୃଷ୍ଟି କରିଥାଏ, ସେହି ବଳକୁ ଆମେ କେନ୍ଦ୍ରାଭିସାରୀ ବଳ କୁହାଯାଏ। କଥା ଆମେ ଜାଣିଥିଲେ। ଏବଂ ଆମେ ମହାକର୍ଷଣ ବଳ ବିଷୟରେ ବି ଆଲୋଚନା କରିଥିଲେ ଯେ ବିଶ୍ୱରେ ପ୍ରତ୍ୟେକ ବସ୍ତୁ ଅନ୍ୟ ଗୋଟେ ବସ୍ତୁକୁ ଆକର୍ଷଣ କରିଥାଏ। ଏହି ବସ୍ତୁମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ମାଧ୍ୟାକର୍ଷଣ ବଳ ବିଷୟରେ ବି ଆମେ ଆଲୋଚନା କରିଥିଲେ। ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ, ଏକଥା ବି ଆମେ ଜାଣିଥିଲେ। ତା ସହିତ ସାର୍ବଜନୀନ ମହାକର୍ଷଣ ନିୟମ, ମହାକର୍ଷଣ ନିୟମର ସୂତ୍ର, ମୁକ୍ତ ପତନ, ମାଧ୍ୟାକର୍ଷଣ ତ୍ୱରଣ ଏବଂ ଜିର ମୂଲ୍ୟ ନିରୂପଣ ମଧ୍ୟ ଆମେ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବସ୍ତୁତ୍ୱ କାହାକୁ କୁହାଯାଏ। ଗୋଟିଏ ବସ୍ତୁରେ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ କୁହାଯାଏ। ଏଇଠି ଦେଖ ପିଲାମାନେ, ଏଇଠି ଗୋଟେ ବଲ୍ ଅଛି। ଏଇ ବଲ୍ରେ ଯେତିକି ପରିମାଣର ଅଣୁ ପରମାଣୁ ଆ ଭିତରେ ରହିଛି, ଏ ସବୁଥିର ମୋଟ ପରିମାଣ ହେଉଛି ବସ୍ତୁତ୍ୱ। ତେଣୁ ବସ୍ତୁତ୍ୱ ହେଲା ବସ୍ତୁରେ ରହିଥିବା ପଦାର୍ଥର ପରିମାଣ। ଏବଂ ବସ୍ତୁର ବସ୍ତୁତ୍ୱ ତାର ଜଡ଼ତାର ପରିମାପକ। ଏକଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ କୌଣସି ବସ୍ତୁର ବସ୍ତୁତ୍ୱ ବଢ଼ିଲେ ତାର କିଭଳି ଜଡ଼ତା ବଢ଼ିଥାଏ ବା ଜଡ଼ତା ବୃଦ୍ଧି ପାଏ ଯେତେବେଳେ ବସ୍ତୁତ୍ୱ ବୃଦ୍ଧି ପାଏ। ଏବଂ ଯେଉଁ ବସ୍ତୁର ବସ୍ତୁତ୍ୱ ଯେତେ ଅଧିକ, ତାର ଜଡ଼ତା ସେତେ ବେଶୀ। ବସ୍ତୁର ବସ୍ତୁତ୍ୱ ତାର ଅବସ୍ଥିତି ଉପରେ ନିର୍ଭର କରେ ନାହିଁ, ଅର୍ଥାତ୍ ବସ୍ତୁର ବସ୍ତୁତ୍ୱ ସବୁ ସ୍ଥାନରେ ସ୍ଥିର ରହେ। ଆମେ ଏଇଠି ଗୋଟେ ଚିତ୍ରରେ ବୁଝିବା। ଗୋଟେ 10 କେଜିର ବଟକରା ନିଆଯାଇଛି। ୟାର ବସ୍ତୁତ୍ୱ ପୃଥିବୀରେ 10 କେଜି, ଚନ୍ଦ୍ରକୁ ନେବା ସେଇ 10 କେଜି ରହିବ, ମହାକାଶକୁ ନେଲେ ବି ତାର ବସ୍ତୁତ୍ୱ 10 କେଜି ହିଁ ରହିବ। କାରଣ ୟା ଭିତରେ ଯେତିକି ପରିମାଣର ବସ୍ତୁତ୍ୱ ଅଛି ବା ଯେତିକି ପରିମାଣର ପଦାର୍ଥ ଅଛି, ସେ କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ଆମେ ବଲ୍ କଥାରେ ବି ସେୟା ଦେଖିଲେ। ଆକୁ ଆମେ ପୃଥିବୀ ପୃଷ୍ଠରେ ଯେତିକି ବସ୍ତୁତ୍ୱ ପାଇବା, ଚନ୍ଦ୍ରପୃଷ୍ଠକୁ ନେଲେ ବି ସେତିକି ବସ୍ତୁତ୍ୱ ପାଇବା ଏବଂ ମହାକାଶରେ ଆକୁ ରଖିଲେ ବି ଆର ବସ୍ତୁତ୍ୱ ସମାନ ରହିବ, କାରଣ ଆର ଅଣୁ ପରମାଣୁ ସଂଖ୍ୟା ସବୁବେଳେ ସମାନ ହିଁ ରହିବ। ଏବଂ SI ପଦ୍ଧତିରେ ଏହାର ଏକକ ହେଉଛି କିଗ୍ରା। ତେଣୁ ବସ୍ତୁତ୍ୱର ଏକକ ସବୁବେଳେ କିଗ୍ରାରେ ମାପ କରାଯାଏ। ଯେଉଁ ପ୍ରଶ୍ନ ଆମର ମନରେ ଉଦ୍ରେକ ହେଇଥିଲା ପ୍ରଥମେ ଯେ ଆମେ ବଜାରରୁ କିଣିଲା ବେଳେ ବସ୍ତୁତ୍ୱ ମାପରେ କିଣୁ ନା ଓଜନ ମାପରେ କିଣୁ, ତା ବିଷୟରେ ଆମେ ୟା ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଓଜନ ବିଷୟରେ। ଓଜନ କାହାକୁ କୁହାଯାଏ? କୌଣସି ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ଓଜନ କୁହାଯାଏ।
ଏହାକୁ ସାଧାରଣତଃ ଡବ୍ଲୁ ସଂକେତ ଦ୍ୱାରା ସୂଚିତ କରାଯାଏ। ଧରିନିଅ ଆମେ ଗୋଟେ ବସ୍ତୁର ବସ୍ତୁତ୍ୱ 5 କିଗ୍ରା, ତାହେଲେ ତାର ଓଜନ କେତେ ହେବ ଆମେ ଗୋଟେ ହିସାବ କରି ଦେଖିବା। ମନେକର M is equal to 5 kg। ଆମେ ଜାଣିଛେ ମାଧ୍ୟାକର୍ଷଣ ତ୍ୱରଣ ଜିର ମୂଲ୍ୟ 10 ନିଆଯାଏ, ତାର ଏକକ ମିଟର ବାଇ ସେକେଣ୍ଡ ସ୍କୋୟାର। ତେଣୁ ଆମେ ଏଇ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁର ଓଜନ କେତେ ହେବ ହିସାବ କରିବା। ଆମର ସୂତ୍ର ହେଉଛି W is equal to mg। This is equal to 5 into 10 is equal to 50 ଏବଂ ଓଜନର ଏକକ ବଳର ଏକକ ସହିତ ସମାନ, ତେଣୁ ନ୍ୟୁଟନ। ତାହେଲେ ଗୋଟେ ବସ୍ତୁର ବସ୍ତୁତ୍ୱ ଯଦି 5 କେଜି ହୁଏ, ତାର ଓଜନ ହେବ 50 ନ୍ୟୁଟନ। ବସ୍ତୁତ୍ୱ ମାପିବା ପାଇଁ ଆମେ ସାଧାରଣ ତରାଜୁ ବ୍ୟବହାର କରୁଥିଲା ବେଳେ ଓଜନ ମାପିବା ପାଇଁ ଆମେ କମାନି ନିକିତି ବ୍ୟବହାର କରିଥାଉ। ତମମାନେ ପିଲାମାନେ ଭାବୁଥିବ ଯେ କମାନି ନିକିତିରେ ଯଦି ଓଜନ ମପାଯାଏ, ତାହେଲେ ଆମେ ବଜାରରୁ ଯେଉଁ ଜିନିଷ ଆଣୁଛୁ ଏଇଭଳି ନିକିତି ତ ବ୍ୟବହାର କରି ବେଳେବେଳେ ଆଣୁଥାଉ, କିନ୍ତୁ ଏଥିରେ କୌଣସି ଭ୍ରମ ବା ତ୍ରୁଟି ନାହିଁ। କାରଣ ଏହି ସ୍ପ୍ରିଙ୍ଗ ବାଲାନ୍ସର ବା କମାନି ନିକିତିର ଉଭୟ ପାର୍ଶ୍ୱରେ ଦୁଇ ପ୍ରକାର ସୂଚକାଙ୍କ ରହିଥାଏ। ଗୋଟିଏ ପାର୍ଶ୍ୱରେ ଆମର ଗ୍ରାମ ବା କିଲୋଗ୍ରାମ ରହିଥିଲା ବେଳେ ଅନ୍ୟ ପାର୍ଶ୍ୱରେ ଆମର ଓଜନର ଏକକ ଯେଉଁଟା ନ୍ୟୁଟନ ତାହା ବି ରହିଛି। ତେଣୁ ଆକୁ ବ୍ୟବହାର କରି ମଧ୍ୟ ଆମେ ଜିନିଷ କିଣିପାରିବା। ଓଜନ ଏକ ସଦିଶ ରାଶି। ଆମେ ଆଗରୁ ଜାଣିଛେ ସଦିଶ ରାଶି କାହାକୁ କୁହାଯାଏ। ଏହି ଓଜନ ସବୁବେଳେ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟ କରିଥାଏ, ନିମ୍ନମୁଖୀ ହୋଇଥାଏ। ତେଣୁ ଏହା ଏକ ସଦିଶ ରାଶି। ଜିର ମୂଲ୍ୟ ସବୁଠି ସମାନ ନୁହେଁ। ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଯେ ଜିର ମୂଲ୍ୟ ବିଷୁବବୃତ୍ତଠାରେ କମ୍ ହେଲା ବେଳେ ମେରୁଠାରେ ସର୍ବାଧିକ ହୋଇଥାଏ। ତେଣୁ ତା ଅନୁସାରେ ଆମେ ଯଦି ବିଷୁବବୃତ୍ତରୁ ମେରୁ ଆଡ଼କୁ ଯିବା, ତାହେଲେ ବସ୍ତୁର ଓଜନ ମଧ୍ୟ ବୃଦ୍ଧି ପାଇ ପାଇଯିବ ଏବଂ ମେରୁଠାରେ ସର୍ବାଧିକ ହେବ। ଭିନ୍ନ ଭିନ୍ନ ସ୍ଥାନରେ ବସ୍ତୁର ଓଜନ ଭିନ୍ନ ଭିନ୍ନ ହୋଇଥାଏ, ତାର ଗୋଟେ ଉଦାହରଣ ଆମେ ଦେଖିବା। ଦେଖ, ଏଇଠି ପୃଥିବୀ ପୃଷ୍ଠରେ ଗୋଟେ 10 କେଜିର ଗୋଟେ ବଟକରା ନିଆଯାଇଛି। ଏହାର ବସ୍ତୁତ୍ୱ 10 କେଜି ଏବଂ ଓଜନ କେତେ ହେବ? 10 ଇଣ୍ଟୁ 10 100 ନ୍ୟୁଟନ ହେବ। ଯଦି ଏହାକୁ ଆମେ ଚନ୍ଦ୍ରପୃଷ୍ଠକୁ ନେଇଯିବା, ବସ୍ତୁତ୍ୱ ସମାନ ରହିବ, କାରଣ ବସ୍ତୁତ୍ୱ କେବେ ବଦଳେ ନାହିଁ। ତାର ଓଜନ ଚନ୍ଦ୍ରର ଆକର୍ଷଣ ବଳ ଅନୁସାରେ 60 ନ୍ୟୁଟନ ହେଇଯିବ। କିଭଳି ଏ 60 ନ୍ୟୁଟନ ହେଉଛି ଆମେ ପରେ ଆଲୋଚନା କରିବା। ଏବଂ ମହାକାଶକୁ ଯଦି ଆମେ ଚାଲିଯିବା ଏଇ 10 କେଜିର ବସ୍ତୁତ୍ୱ ବିଶିଷ୍ଟ ବଟକରାକୁ ନେଇ, ତାହେଲେ ସେଇଠି ତାର ବସ୍ତୁତ୍ୱ 10 କେଜି ରହିବ, ସମାନ ରହିବ, କିନ୍ତୁ ସେଇଠି କୌଣସି ମହାକର୍ଷଣ ବଳ କାର୍ଯ୍ୟ କରୁନଥିବା ଯୋଗୁଁ ବା ନ୍ୟୁନ ଥିବା ଯୋଗୁଁ ବା ନଗଣ୍ୟ ଭାବରେ କାମ କରୁଥିବା ଯୋଗୁଁ ସେଇଠି ତାର ଓଜନ ହେଇଯିବ 0 ନ୍ୟୁଟନ। ଯେଉଁ କଥା ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଆମେ ବଜାରକୁ ଗଲେ ବସ୍ତୁତ୍ୱ ମାପରେ ଜିନିଷ କିଣି ଆଣୁଛେ ନା ଓଜନ ମାପରେ, ତା ବିଷୟରେ ବର୍ତ୍ତମାନ ଆମେ ଭଲ ଟିକେ ବୁଝିବା। ଆମେ ଯେତେବେଳେ ବଜାରରୁ ବିଭିନ୍ନ ଜିନିଷ ବା ସଉଦା କିଣାକିଣି କରୁ, ସେତେବେଳେ ଏଇଭଳି ଗୋଟେ ନିକିତି ଥିବା ଆମେ ଦେଖିବାକୁ ପାଉ। ଏଇଠି କ'ଣ ହୁଏ, ଗୋଟିଏ ପାର୍ଶ୍ୱରେ ବଟକରା ରହିଥାଏ ଏବଂ ଅନ୍ୟ ପାର୍ଶ୍ୱରେ ଆମେ କିଣୁଥିବା ପଦାର୍ଥଟି ରହିଥାଏ। ଏଇଠି ଲକ୍ଷ୍ୟ କର ପିଲାମାନେ, ଏଇ ବଟକରା ଉପରେ ମାଧ୍ୟାକର୍ଷଣ ତ୍ୱରଣ ବା ଜି ଯେତିକି ପରିମାଣରେ କାମ କରୁଛି, ଏଇଠି ଏଇ ପଦାର୍ଥ ବା ବସ୍ତୁ ଉପରେ ମଧ୍ୟ ଜି ସେତିକି ପରିମାଣର କାମ କରୁଛି। ତେଣୁ ଉଭୟ ପାର୍ଶ୍ୱରେ ଜି କାମ କରୁଥିବା ଯୋଗୁଁ ବା ମାଧ୍ୟାକର୍ଷଣ ତ୍ୱରଣ କାମ କରୁଥିବା ଯୋଗୁଁ ସେ କ୍ୟାନସଲ୍ ହେଇଯାଏ, ତାର ପରିଣାମୀ ଶୂନ ହେଇଯାଏ। ଫଳରେ ଆମେ କେବଳ ବସ୍ତୁତ୍ୱକୁ ହିଁ ମାପ କରି ଆଣିଥାଉ। ଏବଂ ଓଜନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଆମେ ସାଧାରଣତଃ କମାନି ନିକିତି ସାହାଯ୍ୟରେ ଓଜନ ମାପ କରିଥାଉ। ଏଇଠି ଦେଖ, ଏଇଟା ହେଉଛି କମାନି ନିକିତି। ୟାର ଏଇ ଯେଉଁ ହୁକ୍ ରହିଛି, ଏଇଠି ଆମେ ବସ୍ତୁକୁ ବା ବିଭିନ୍ନ ପଦାର୍ଥକୁ ଝୁଲାଇ ତାକୁ ଓଜନ କରିଥାଉ। ତେଣୁ ଏଇଠି ଯେଉଁ ବସ୍ତୁ ରହିଲା, ଏଇ ବସ୍ତୁ ଉପରେ କେବଳ ମାଧ୍ୟାକର୍ଷଣ ତ୍ୱରଣ ଗୋଟିଏ ପାର୍ଶ୍ୱ ବା ନିମ୍ନ ଆଡ଼କୁ କାମ କଲା। ଏଇଠି ମାଧ୍ୟାକର୍ଷଣ ତ୍ୱରଣର କୌଣସି କ୍ୟାନସେଲ୍ ହେଲା ନାହିଁ ବା ପରିଣାମୀ ବଳ ଶୂନ ହେଲା ନାହିଁ। ବସ୍ତୁ ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହୋଇ ସ୍ଥାୟୀ ଭାବରେ ରହିଲା। ସେଥିପାଇଁ ଏହାଦ୍ୱାରା ଓଜନ ଆମେ ମାପ କରିଥାଉ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ତୁମେ ଜାଣିପାରିଥିବ ଯେ ଆମେ ବଜାରରୁ ଯେଉଁ ପଦାର୍ଥ ସବୁ କିଣୁ, ତାହା ବସ୍ତୁତ୍ୱ ମାପରେ କିଣିଥାଉ। ବର୍ତ୍ତମାନ ଆମେ ଦେଖିବା ଯେ ଯଦି କୌଣସି ବ୍ୟକ୍ତି ଯଦି କୌଣସି ବସ୍ତୁକୁ ଆମେ ଚନ୍ଦ୍ରପୃଷ୍ଠକୁ ନେବା, ସେଇଠି ତାର ଓଜନ କେତେ ହେବ? ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ। ଯେମିତି ପୃଥିବୀର ଆକର୍ଷଣ ବଳକୁ ଆମେ ପୃଥିବୀ ପୃଷ୍ଠରେ ବସ୍ତୁର ଓଜନ କହିଥାଉ, ସେଇଭଳି ଚନ୍ଦ୍ର କୌଣସି ବସ୍ତୁ ଉପରେ ଯେତିକି ପରିମାଣର ମାଧ୍ୟାକର୍ଷଣ ବଳ କୌଣସି ବସ୍ତୁ ଉପରେ କାର୍ଯ୍ୟକାରୀ କରିଥାଏ, ଚନ୍ଦ୍ରପୃଷ୍ଠରେ ବସ୍ତୁର ସେଇ ଓଜନ କୁହାଯାଏ। ପୃଥିବୀ ତୁଳନାରେ ଚନ୍ଦ୍ରର ବସ୍ତୁତ୍ୱ କମ୍, ତେଣୁ ନିଶ୍ଚିତ ଭାବରେ ଆକର୍ଷଣ ବଳ କମ୍ ହେବ। ଆମେ ମହାକର୍ଷଣ ନିୟମରେ ପଢ଼ିଥିଲେ ଯେ ବସ୍ତୁର ଯେତେବେଳେ ବସ୍ତୁତ୍ୱ କମିଯାଏ, ଆକର୍ଷଣ ବଳ କମିଯାଏ। ତେଣୁ ଯେହେତୁ ଚନ୍ଦ୍ରର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱ ଠାରୁ କମ୍, ସେଥିପାଇଁ ସେଇଠି ବସ୍ତୁର ଓଜନ ନିଶ୍ଚିତ ଭାବରେ କମ୍ ହେବ। ଆମେ ଗାଣିତିକ ସୂତ୍ର ପ୍ରୟୋଗ କରି କେତେ କମ୍ ହେବ ଆମେ ଦେଖିବା। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଚନ୍ଦ୍ରପୃଷ୍ଠରେ ତାର ଓଜନ ହେଉଛି WM, weight on the moon, ତେଣୁ WM। ଯଦି ଚନ୍ଦ୍ରର ବସ୍ତୁତ୍ୱ MM ହୁଏ, ମାସ୍ ଅଫ୍ ମୁନ୍, ଏବଂ ଚନ୍ଦ୍ରର ବ୍ୟାସାର୍ଦ୍ଧ RM ଯଦି ଆମେ ନେବା, ରେଡ଼ିୟସ୍ ଅଫ୍ ମୁନ୍, ତାହେଲେ ମହାକର୍ଷଣ ବଳର ସୂତ୍ର ଅନୁସାରେ ଆମେ ଜାଣିଛେ ମହାକର୍ଷଣ ବଳର ସୂତ୍ର F is equal to G into M into small m by d square. ତେଣୁ ଚନ୍ଦ୍ର ପୃଷ୍ଠରେ ଯେହେତୁ ବସ୍ତୁଟି ରହିଛି, ତେଣୁ ତାର ଓଜନ ଏଫ୍ ଜାଗାରେ ଆମେ ଲେଖିଦେଲେ ବସ୍ତୁଟିର ଓଜନ ଏବଂ ଜିକୁ ଜି ରହିଲା। ବର୍ତ୍ତମାନ ଏମ୍ ହେଉଛି, କ୍ୟାପିଟାଲ ଏମ୍ ହେଉଛି ବଡ଼ ବସ୍ତୁର ବସ୍ତୁତ୍ୱ, ତେଣୁ ଚନ୍ଦ୍ରର ବସ୍ତୁତ୍ୱ ଏମ୍ ଏମ୍ ଇଣ୍ଟୁ ଯେଉଁ ବସ୍ତୁଟି ଆମେ ରଖିଛେ ତାର ବସ୍ତୁତ୍ୱ ଏମ୍ ବାଇ ଚନ୍ଦ୍ରର ବ୍ୟାସାର୍ଦ୍ଧର ସ୍କୋୟାର, କାରଣ ଦୂରତା ଚନ୍ଦ୍ରର ବ୍ୟାସାର୍ଦ୍ଧ ସହିତ ସମାନ, ସେ ଅଧିକ ଉଚ୍ଚରେ ନାହିଁ, ପୃଷ୍ଠ ଉପରେ ଅଛି, ଚନ୍ଦ୍ରର ପୃଷ୍ଠ ଉପରେ। ତେଣୁ ବସ୍ତୁଦ୍ୱୟ ମଧ୍ୟରେ ଦୂରତା ଆର୍ ହେବ, ତେଣୁ ତାର ଆର୍ ସ୍କୋୟାର। ଏଇଠି ତାର ମୂଲ୍ୟ ଆମେ ପକାଇଲେ ଏବଂ କ'ଣ ଉତ୍ତର ଆସିଲା, ସମାଧାନ କଲେ 2.431 into 10 to the power 10 into G into M. ତାପରେ ଆମେ ଦେଖିବା ସେହି ବସ୍ତୁଟିକୁ, ସେହି ସମାନ ବସ୍ତୁକୁ ଆମେ ପୃଥିବୀ ପୃଷ୍ଠରେ କେତେ ଓଜନ ଆସୁଛି ଦେଖିବା, ୱେଟ୍ ଅନ୍ the earth. ତା ପାଇଁ ଆମେ ଯେଉଁ ବସ୍ତୁତ୍ୱ ନେବା, ପୃଥିବୀର ବସ୍ତୁତ୍ୱ, ତାକୁ ଆମେ ନେବା mass on the earth and radius of earth. ତାହେଲେ ସେଇ ଏକା ସୂତ୍ର ଏଠି ଆସିବ। ଦୁଇଟି ବସ୍ତୁ ଭିତରେ ମହାକର୍ଷଣ ବଳ is equal to ଯେଉଁଟା ଆମର F G M into small m by d square. ତେଣୁ ଏଇଠି ୱେଟ୍ ଅନ୍ the earth, ପୃଥିବୀ ପୃଷ୍ଠରେ ସେଇ ବସ୍ତୁର ଓଜନ ଆମେ ଲେଖିଲେ। ଏଇଠି ଜିର ମୂଲ୍ୟ ସବୁଠି ସମାନ ରହି, ସେ ବଦଳେ ନାହିଁ, ତେଣୁ ଜି ଏଇଠି ଲେଖିଦେଲେ। ଏବଂ ମାସ୍ ଅଫ୍ ଏର୍ଥ ଆମେ ଜାଣିଛେ 6.0 into 10 to the power 24 kilogram. ସେଭଳି ଏମ୍କୁ ଏମ୍ ଆମେ ରଖିଲେ ଏବଂ ତା radius 6.4 into 10 to the power 6ର square ନେଲେ, ଆର୍ ସ୍କୋୟାର। ଫଳରେ ଆକୁ ଯେତେବେଳେ ସମାଧାନ ଆମେ କରିବା, ଆସିଲା 1.474 into 10 to the power 11 into G into M. ବର୍ତ୍ତମାନ ଆମେ କ'ଣ କରିବା? Mass on the moon and weight on the moon and weight on the ଏର୍ଥକୁ ଆମେ ଭାଗ କରିବା। ଫଳରେ ଏଠି ଭାଗ କଲା ପରେ ଆମର ଆସିବ 1.1/6 ବା 1/6। ଅତଏବ ଚନ୍ଦ୍ରପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ସେଇ ବସ୍ତୁର ଓଜନର 1/6 ହୋଇଥାଏ। ଅର୍ଥାତ୍ ଯଦି ଗୋଟେ 60 କେଜିର ବସ୍ତୁକୁ ଆମେ ଚନ୍ଦ୍ରପୃଷ୍ଠକୁ ନେବା, ତାହେଲେ ସିଏ 10 କେଜି ଓଜନ ବିଶିଷ୍ଟ ହୋଇଥାଏ। ଏଇଠି ଦେଖ, ଏଇଠି ଗୋଟେ ମହାକାଶଚାରୀର ବସ୍ତୁତ୍ୱ ଯଦି ପୃଥିବୀ ପୃଷ୍ଠରେ 120 କେଜି ହୁଏ, ଚନ୍ଦ୍ରପୃଷ୍ଠରେ ମଧ୍ୟ ବସ୍ତୁତ୍ୱ ସେଇ 120 କେଜି ହେବ, କାରଣ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଓଜନ କେତେ ହେବ? ଏଇଟା 120 କିଗ୍ରା ଇଣ୍ଟୁ 10, 1200 ନ୍ୟୁଟନ୍ ହେବ। କିନ୍ତୁ ସେଇ ବସ୍ତୁର ଓଜନ ଚନ୍ଦ୍ରପୃଷ୍ଠରେ ବାଇ 6 ହେବ, 120 ଇଣ୍ଟୁ 10 ବାଇ 6, ଫଳରେ 200 ନ୍ୟୁଟନ୍ ଆସିବ, ଅର୍ଥାତ୍ ତାର 1/6 ହେବ। ତେଣୁ ଏଇଥିରେ ଜାଣିଲେ ଯେ ଚନ୍ଦ୍ରପୃଷ୍ଠରେ କୌଣସି ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ସେହି ବସ୍ତୁର ଓଜନର 1/6 ଅଂଶ ହେଇଥାଏ। ଆମେ ଆଗକୁ ଯିବା। ସଂଘାତ ଓ ଚାପ। ଏକ ହାତୁଡ଼ି ଦ୍ୱାରା ଆମେ ଯେତେବେଳେ କଣ୍ଟାକୁ ପିଟିବା, ସେଇ କଣ୍ଟା ଉପରେ ଲମ୍ବ ଭାବରେ ଏକ ନିମ୍ନମୁଖୀ ବଳ କାର୍ଯ୍ୟ କରେ, ଫଳରେ କଣ୍ଟାଟି କାଠ ଭିତରକୁ ପ୍ରବେଶ କରେ। ତେଣୁ ଏଇଠି ଯେଉଁ ହାତୁଡ଼ି ଦ୍ୱାରା ଆମେ ବଳ ପ୍ରୟୋଗ କଲେ, ତାହା ଲମ୍ବ ଭାବରେ କଣ୍ଟାଟିର ମୁନରେ କାର୍ଯ୍ୟ କରେ। ସେଭଳି ଏଇଠି ଦେଖ ପିଲାମାନେ, ବାଲି ଉପରେ ଗୋଟେ ପିଲା ଠିଆ ହେଇଛି। ଏଇଠି ତାର ଗୋଡ଼ ବାଲି ଭିତରକୁ କିଛି ପରିମାଣରେ ଦବି ଯାଉଛି। ତେଣୁ ଏଇଠି ପିଲାଟିର ଓଜନ ଲମ୍ବ ଭାବରେ ତାର ପାଦରେ କାର୍ଯ୍ୟ କରୁଛି। ଯେତେବେଳେ ପିଲାଟି ବାଲି ଉପରେ ଶୋଇଯାଏ, ସେତେବେଳେ ଏହି ବଳ ଲମ୍ବ ଭାବରେ ଯଦିଓ କାର୍ଯ୍ୟ କରେ, କିନ୍ତୁ ଏହାର ସ୍ପର୍ଶ କ୍ଷେତ୍ରଫଳ ବଢ଼ିଯାଏ, ତେଣୁ ସେ ଭିତରକୁ ପ୍ରବେଶ କରେ ନାହିଁ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ଯେ କୌଣସି ବସ୍ତୁ ଉପରେ ତାର ପୃଷ୍ଠତଳ ସହିତ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ କୁହାଯାଏ, ଏବଂ ସଂଘାତ ଯେହେତୁ ଏକ ବଳ, ତେଣୁ ତାର ଏକକ ହେଉଛି ନ୍ୟୁଟନ। ଏହାପରେ ଆମେ ଦେଖିବା ଚାପ। ଏଇଠି ଦେଖ ପିଲାମାନେ କ'ଣ ହେଇଛି, ଏଠି 5 ନ୍ୟୁଟନ ବଳ, 5 ନ୍ୟୁଟନ ବଳ ଲମ୍ବ ଭାବରେ 1 ବର୍ଗ ମିଟର କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଛି। ତେଣୁ ଏଇଠି କ'ଣ ହେଉଛି, ଏଇଟା ହେଉଛି ଏକକ କ୍ଷେତ୍ରଫଳ ଆକୁ କୁହାଯାଏ। 1 ବର୍ଗ ମିଟର, 1 ବର୍ଗ ସେମି, ଏଗୁଡ଼ିକୁ କୁହାଯାଏ ଏକକ କ୍ଷେତ୍ରଫଳ। ତେଣୁ ଏଇଠି 1 ବର୍ଗ ମିଟର ଦୈର୍ଘ୍ୟ, 1 ବର୍ଗ ମିଟର ପ୍ରସ୍ଥ, ତେଣୁ ଏହାର କ୍ଷେତ୍ରଫଳ ହେଉଛି 1 ବର୍ଗ ମିଟର। ୟା ଉପରେ ଯେଉଁ ଲମ୍ବ ଭାବରେ ବଳ କାର୍ଯ୍ୟ କରୁଛି ତାକୁ କୁହାଯାଏ ଚାପ। ତେଣୁ ଚାପ ହେଉଛି ଏକ ପୃଷ୍ଠର ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳକୁ କୁହାଯାଏ ଚାପ। ତେଣୁ ଚାପ ହେଉଛି ସଂଘାତ ବାଇ କ୍ଷେତ୍ରଫଳ ବା pressure, P is equal to force by area. ଚାପର ଏକକ ନ୍ୟୁଟନ ବାଇ ମିଟର ସ୍କୋୟାର। ବୈଜ୍ଞାନିକ ପାସ୍କାଲଙ୍କ ସମ୍ମାନାର୍ଥେ ଏହି ଏକକକୁ ପାସ୍କାଲ ମଧ୍ୟ କୁହାଯାଏ। ପାସ୍କାଲ 19 ଜୁନ 1623 ମସିହାରେ ଫ୍ରାନ୍ସ ଦେଶରେ ଜନ୍ମଲାଭ କରିଥିଲେ। ସିଏ ଜଣେ ଗଣିତଜ୍ଞ ଏବଂ ପଦାର୍ଥବିଦ। ତାଙ୍କର ସମ୍ମାନାର୍ଥେ ଏହି ଚାପର ଏକକକୁ ପାସ୍କାଲ କରାଯାଇଛି। 1 ପାସ୍କାଲ ହେଉଛି 1 ନ୍ୟୁଟନ ବାଇ ମିଟର ସ୍କୋୟାର ବା 1 pascal is equal to 1 newton by meter square. ତାପରେ ଆମେ ଦେଖିବା ଚାପ ସମ୍ପର୍କୀୟ କେତେକ ଉଦାହରଣ। ଏଇଠି ବେଳେବେଳେ ତୁମେ ଦେଖିଥିବ ଯେ ଟାୟାରର ତଳ ପାର୍ଶ୍ୱକୁ ଚଉଡ଼ା କରାଯାଇଥାଏ। ଏଭଳି କାହିଁ କରାଯାଏ? ଆମେ ଜାଣିଲେ ଯେ ଚାପ ହେଉଛି ବଳ ବାଇ କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳ ଯଦି ବଢ଼ାଇବା ତାହେଲେ ଚାପ କମିବ। ତେଣୁ ଓଜନିଆ ଯାନଗୁଡ଼ିକରେ ଏଇ ଚାପ କମାଇବା ପାଇଁ ଟାୟାରକୁ ମୋଟା କରାଯାଇଥାଏ ବା ଟାୟାର ସଂଖ୍ୟା ବଢ଼େଇ ଦିଆଯାଇଥାଏ, ନଚେତ୍ ଟାୟାର ଶୀଘ୍ର ନଷ୍ଟ ହେଇଯିବ। ସେଭଳି ସରୁ ଫିତା ଲାଗିଥିବା ବ୍ୟାଗକୁ ଯଦି ଆମେ କାନ୍ଧରେ ଧରିବା, ତାହେଲେ ଆମର ସ୍ପର୍ଶ କ୍ଷେତ୍ରଫଳ ବା ବଳ କାର୍ଯ୍ୟକାରୀ କରୁଥିବା ଯେଉଁ କ୍ଷେତ୍ରଫଳଟି କମିଯିବ, ଫଳରେ ଆମର କାନ୍ଧକୁ ଅଧିକ କଷ୍ଟଦାୟକ ହେବ। ସେଥିପାଇଁ ବଡ଼ ବ୍ୟାଗ ମାନଙ୍କରେ ମୋଟା ଫିତା ଲଗାଇଥାଏ। ଛୁରୀରେ ଆମେ ଫଳ କାଟିଲା ବେଳେ ଆମେ ଦେଖିଛେ ଯେ ତାର ଯଦି ଧାର ତୀକ୍ଷ୍ଣ ଥାଏ ତାହେଲେ ସହଜରେ କାଟି ହୁଏ। ଯଦି ତାର ଧାର ତୀକ୍ଷ୍ଣ ନଥାଏ, ସେଇ ବଳ ପ୍ରୟୋଗ କରି ଆମେ ସହଜରେ କାଟିପାରିବା ନାହିଁ, କାରଣ ଏଠି ଚାକୁର ଧାରର ସ୍ପର୍ଶ କ୍ଷେତ୍ରଫଳ ବହୁତ କମ୍। ସେଥିପାଇଁ ଆମେ ଯେଉଁ ବଳ ପ୍ରୟୋଗ କରୁ ସେଇଠି ଚାପ ଅଧିକ ସୃଷ୍ଟି ହୋଇଥାଏ। ଯେତେବେଳେ କୋମଳ ଶଯ୍ୟାରେ କୌଣସି ବ୍ୟକ୍ତି ଠିଆ ହୁଏ, ସେତେବେଳେ ମଧ୍ୟ ତାର ପାଦ ଶଯ୍ୟା ଭିତରକୁ ପଶିଯାଏ। କାହିଁକି ନା ପାଦର ସ୍ପର୍ଶ କ୍ଷେତ୍ରଫଳ ବହୁତ କମ୍, ତେଣୁ ତାର ଶରୀରର ସମ୍ପୂର୍ଣ୍ଣ ଓଜନ ଏଇ ସ୍ପର୍ଶ କ୍ଷେତ୍ର ଉପରେ କାମ କରିବା ଫଳରେ ଚାପ ବଢ଼ିଯାଏ। ଚାପ ବଢ଼ିବା ଯୋଗୁଁ ଶଯ୍ୟା ଭିତରେ ଗୋଡ଼ଟି ପଶିଯାଏ। କିନ୍ତୁ ଯଦି ସେ ଶଯ୍ୟା ଉପରେ ଶୋଇଯାଏ, ତେବେ ତାର ସ୍ପର୍ଶ କ୍ଷେତ୍ରଫଳ ଅଧିକ ହୋଇଯାଏ। ତେଣୁ ତାର ଓଜନ ସମାନ ଥିଲେ ମଧ୍ୟ ସ୍ପର୍ଶ କ୍ଷେତ୍ରଫଳ ବଢ଼ିଯିବା ଯୋଗୁଁ ଚାପ କମିଯାଏ। ଫଳରେ ଶରୀରଟି ସେତେ ପରିମାଣରେ ପଶେନି ଯେତିକି ପରିମାଣରେ ସେ ଠିଆ ହେଲା ବେଳେ ଶେଜ ଭିତରକୁ ତାର ପାଦ ଗୁଡ଼ିକ ପ୍ରବେଶ କରିଯାଇଥିଲା। ଜୋତା ବ୍ୟବହାର କଲାବେଳେ ଆମେ ଦେଖିଛେ ଯେ ତାର ସୋଲ୍ ଗୁଡ଼ିକ ବା ତଳର ପୃଷ୍ଠ ଯେଉଁ ଜୋତାର ବଡ଼ ଥାଏ ତାର ସ୍ପର୍ଶ କ୍ଷେତ୍ରଫଳ ଅଧିକ ହେଲା, ତେଣୁ ଚାପ ସେଇଠି କମ୍ ହେବ। ଏବଂ ଯେଉଁ ଜୋତାର ସ୍ପର୍ଶ କ୍ଷେତ୍ରଫଳ କମ୍ ରହିଥିବ, ଯେଭଳି ଆମେ ବ୍ୟବହାର କରୁଥିବା ହିଲ୍ ଜୋତାର ସ୍ପର୍ଶ କ୍ଷେତ୍ରଫଳ ବହୁତ କମ୍, ଏଇଠି ଚାପ ଅଧିକ ହୋଇଥାଏ। ଆମେ ଚାପ ସମ୍ବନ୍ଧୀୟ ଗୋଟେ ଗାଣିତିକ ଉଦାହରଣ ଦେଖିବା। ଗୋଟେ କାଠ ଖଣ୍ଡକୁ ଲମ୍ବକୁ ଟେବୁଲ ସହିତ ଭୂଲମ୍ବ ଭାବରେ ରଖିବା ଏବଂ ତାର ଉଚ୍ଚତାକୁ ଟେବୁଲ ସହିତ ଲମ୍ବ ଭାବରେ ରଖିବା, ଦେଖିବା କେଉଁ କ୍ଷେତ୍ରରେ ଚାପ ଅଧିକ ସୃଷ୍ଟି ହେଉଛି। ତାହେଲେ ଏଇଠି ଚିତ୍ର ଏରେ ଆମେ ଦେଖୁଛେ ଯେ ସ୍ପର୍ଶ କ୍ଷେତ୍ରଫଳ ହେଉଛି ଏଇଟା। ଏଇଠି ଆର ସ୍ପର୍ଶ କ୍ଷେତ୍ରଫଳର ପ୍ରସ୍ଥଟା ହେଉଛି 10 ସେମି, ଦୈର୍ଘ୍ୟଟା ହେଉଛି 20 ସେମି। ଏବଂ ବି ଚିତ୍ରରେ ସ୍ପର୍ଶ କ୍ଷେତ୍ରଫଳ କେତେ ହେବ ନା ଏଇଠି ହେଉଛି ଆମର 40 ସେମି ଦୈର୍ଘ୍ୟ ଏବଂ ଏଠି ପ୍ରସ୍ଥଟା ହେଉଛି ଆମର 20 ସେମି। ତେଣୁ ଆକୁ ନେଇକି ଆମେ ଗାଣିତିକ ହିସାବ ଦ୍ୱାରା ପ୍ରମାଣ କରିବା କେଉଁ କ୍ଷେତ୍ରରେ ଚାପ କମ୍ ହେଉଛି, କେଉଁ କ୍ଷେତ୍ରରେ ଚାପ ଅଧିକ ହେଉଛି। ପ୍ରଥମେ ଦେଖିବା ଏ ଚିତ୍ରରେ କ'ଣ ହେଉଛି। ଏବଂ ଏଇଠି କାଠ ଖଣ୍ଡର ବସ୍ତୁତ୍ୱ 5 କେଜି ଦିଆଯାଇଛି। ଫଳରେ ଆମେ ପ୍ରଥମେ ଇଏ କେତେ ବଳ ପ୍ରୟୋଗ କରୁଛି ବା ଚାପ ବଳର ପରିମାଣ କେତେ ଆମେ ପ୍ରଥମେ ବାହାର କରିଦେବା। ଏଠି ବଳ ହେଉଛି ବା ଓଜନ ହେଉଛି mg, W is equal to mg। ତେଣୁ 5 କେଜି ଇଣ୍ଟୁ 10 ଗୁଣନ କଲେ 50 ନ୍ୟୁଟନ୍ ଆମର ବଳ ଏଠି ପ୍ରୟୋଗ କରୁଛି। କାଠଖଣ୍ଡଟି ପ୍ରତ୍ୟେକ ଏ ଚିତ୍ରରେ ଆଉ ବି ଚିତ୍ରରେ ଉଭୟ ପରିସ୍ଥିତିରେ ସେ 50 ନ୍ୟୁଟନ୍ ବଳ ପ୍ରୟୋଗ କରୁଛି। ପ୍ରଥମେ ଏ ଚିତ୍ରରେ ଦେଖିବା। ହେଲେ ଏଇଠି ଆମେ ଦେଖିଲେ ଆର ସ୍ପର୍ଶ କ୍ଷେତ୍ରଫଳର ଦୈର୍ଘ୍ୟ 20 ସେମି, ପ୍ରସ୍ଥ 10 ସେମି। ତେଣୁ ଏଠି ସ୍ପର୍ଶ କ୍ଷେତ୍ରଫଳ କେତେ ଆସିବ? ଆମେ ୟାକୁ ମିଟର କରିଦେବା, 10 ବାଇ 100 ମିଟର ଇଣ୍ଟୁ 20 ବାଇ 100 ମିଟର। 2 ବାଇ 100 ବର୍ଗ ମିଟର। ଆକୁ ଆମେ ଲଘିଷ୍ଠ କରିଦେଲେ କ'ଣ ପାଇବା? 1 ବାଇ 50 ବର୍ଗ ମିଟର। ଏବଂ ଚାପ ଆମେ ଜାଣିଛେ ବଳ ବାଇ କ୍ଷେତ୍ରଫଳ, ବଳ ଆମର 50 ନ୍ୟୁଟନ୍, ତେଣୁ 50 ଏନ୍ ବାଇ 1 ବାଇ 50 ବର୍ଗ ମିଟର। ତାକୁ ସରଳ କରିଦେବା, 50 ଇଣ୍ଟୁ 1 ବାଇ 50କୁ ଆମର ହେଇଯିବ 50 ବାଇ 1 ହେଇଯିବ। ଫଳରେ ଆମର ଆସିବ 2500। ଚାପର ଏକକ ପାସ୍କାଲ, ତେଣୁ 2500 ପାସ୍କାଲ। ତାପରେ ଆମେ ଦେଖିବା ବି ପରିସ୍ଥିତିରେ କ'ଣ ହେଉଛି। ଆମେ ଚିତ୍ର ଏରୁ ଜାଣିସାରିଲେ ଯେ ଚାପ 2500 ପାସ୍କାଲ ସୃଷ୍ଟି ହେଇଛି ସେଇଠି। ଚିତ୍ର ବିରେ ଆମେ ଦେଖିବା କ'ଣ ହେଇଛି। ଚିତ୍ର ବିରେ ଦୈର୍ଘ୍ୟ ହେଉଛି 40 ସେମି ଏବଂ ଏଠି ପ୍ରସ୍ଥ ହେଉଛି 20 ସେମି। ତେଣୁ ଏହାର ସ୍ପର୍ଶ କ୍ଷେତ୍ରଫଳ କେତେ ହେବ? ଆମେ ମିଟରରେ ପ୍ରକାଶ କରିଦେବା, 40 ବାଇ 100 ମିଟର ଇଣ୍ଟୁ 20 ବାଇ 100 ମିଟର। ଆକୁ ଲଘିଷ୍ଠ କରିଦେବା। 2 ବାଇ 25 ବର୍ଗ ମିଟର। ତାପରେ ଆମେ ଚାପ କେତେ ହେଉଛି ବାହାର କରିବା। ଚାପ is equal to ବଳ ବାଇ କ୍ଷେତ୍ରଫଳ। ବଳ ସେଇ ଏକା 50 ନ୍ୟୁଟନ ବାଇ କ୍ଷେତ୍ରଫଳ ହେଉଛି 2 ବାଇ 25 ବର୍ଗ ମିଟର। ଆକୁ ସରଳ କରିକି ଦେଖିବା ଆମେ କ'ଣ ପାଉଛେ। 50 ଇଣ୍ଟୁ 25 ବାଇ 2, ଲଘିଷ୍ଠ କରିଦିଅ ଏବଂ ଗୁଣନ କରିଦିଅ, 625 ପାସ୍କାଲ। ତାହେଲେ ଆମେ କ'ଣ ଜାଣିଲେ? ପ୍ରତ୍ୟେକ କ୍ଷେତ୍ରରେ ଏହି କାଠଖଣ୍ଡ ଗୁଡ଼ିକ 50 ନ୍ୟୁଟନ ବଳ ପ୍ରୟୋଗ କରୁଛନ୍ତି। ତେଣୁ ଏମାନଙ୍କର ସଂଘାତ ସମାନ। ଇଏ ବି 50 ନ୍ୟୁଟନ ବଳ ପ୍ରୟୋଗ କରୁଛି, ଇଏ ବି 50 ନ୍ୟୁଟନ ବଳ ଲମ୍ବ ଭାବରେ ପ୍ରୟୋଗ କରୁଛନ୍ତି। ଅର୍ଥାତ୍ ଏମାନଙ୍କର ସଂଘାତ ସମାନ, କିନ୍ତୁ ସେମାନଙ୍କର ସ୍ପର୍ଶ କ୍ଷେତ୍ରର କ୍ଷେତ୍ରଫଳ କମିବା ବଢ଼ିବା ଯୋଗୁଁ ତାର ଚାପରେ ଏଭଳି ପରିବର୍ତ୍ତନ ଦେଖାଦେଲା। ଅର୍ଥାତ୍ ଆମେ ଜାଣିଲେ ଯେ ଯାହାର ସ୍ପର୍ଶ କ୍ଷେତ୍ରଫଳ କମେ ସେଇଠି ଚାପ ବଢ଼େ। ଆମେ କ'ଣ ଶିଖିଲେ ଟିକେ ମନେ ପକାଇଦେବା। ଆମେ ବସ୍ତୁତ୍ୱ କ'ଣ ଜାଣିଲେ, ଓଜନ କ'ଣ ଜାଣିଲେ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କିଭଳି ନିର୍ଣ୍ଣୟ କରାଯାଏ ସେ କଥା ବି ଶିଖିଲେ, ସଂଘାତ ଏବଂ ଚାପ ବିଷୟରେ ଆଜି ଆମେ ଶିଖିଲେ। କେତେକ ପ୍ରଶ୍ନ ଉତ୍ତର ଆମେ ଅଭ୍ୟାସ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁର ଡ୍ୟାସ୍ କୁହାଯାଏ। ଏଇଟା ପିଲାମାନେ ଆମେ ଆଲୋଚନା କଲେ, ଏଇଟା ହେବ ବସ୍ତୁତ୍ୱ। ଦୁଇ ପ୍ରଶ୍ନ ଆଡ଼କୁ ଯିବା। ଯେଉଁ ବସ୍ତୁର ବସ୍ତୁତ୍ୱ ଯେତେ ଅଧିକ ତାହାର ଜଡ଼ତା କ'ଣ ହେବ? ଜଡ଼ତା ନିଶ୍ଚିତ ଭାବରେ ଅଧିକ ହେବ। ତୃତୀୟ ପ୍ରଶ୍ନ, ଓଜନ ଏକ ଡେସ୍ ରାଶି, କାରଣ ଏହାର ପରିମାଣ ଓ ଦିଗ ଉଭୟ ଥାଏ। ଆମେ ଆଗରୁ ଜାଣିଛେ ଯେଉଁ ରାଶିର ପରିମାଣ ଏବଂ ଦିଗ ଉଭୟ ରହିଥାଏ ତାହାକୁ ଆମେ ସଦିଶ ରାଶି କହିଥାଉ। ଚତୁର୍ଥ ପ୍ରଶ୍ନ ଦେଖ, କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ କ'ଣ କୁହାଯାଏ? ଆମେ ଏବେ ଆଲୋଚନା କଲେ ସଂଘାତ। ଶେଷ ପ୍ରଶ୍ନ ଆମର, ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ସେହି ବସ୍ତୁର ଡେସ୍ କୁହାଯାଏ। ଏଇଟା ଆମେ ଆଲୋଚନା କଲେ, ତେଣୁ ଏଇଟା ହେବ ଓଜନ।
ତାହେଲେ ଆଜିର କ୍ଲାସ୍କୁ ଆମେ ଏଠି ସାରିବା। ସମସ୍ତଙ୍କୁ ଧନ୍ୟବାଦ। ବାଏ।